ଯଦି ନାଣ୍ଡୁ ତୁ ଭାବୁଛୁ ବହୁତ ଦିନ ସମ୍ମାନ ଦେଲି, ଆଉ ତ ସମ୍ମାନ ଦେବିନି, ଏଥର କାମରେ କରିକି ତୋତେ ଦେଖେଇବି, ଆ ପରେ ବି ଫାୟାର କରିବି, ସେଇଟା ଭାବିବାର ଡାଉଟ୍ କିଛି ନାହିଁ। ନା କେବେ ଛାଡ଼ିଛି ନା କେବେ ତୁମକୁ ଛାଡ଼ିବି। ମୋ ପାଖରେ ସ୍ପଷ୍ଟ ପ୍ରମାଣ ଅଛି ଯାହା ଯାହା କହିଛ। ଯଦି ସିଏ ଅନ୍ୟ କେଉଁଠି ମ୍ୟାରେଜ୍ କରିକି ଖୁସିରେ ରହିବାକୁ ଚାହୁଁଛି, ଭାଇ ସେ ରହୁ, କିନ୍ତୁ ଭାଇ ମୁଁ ଗୋଟିଏ ଅଭିଯାନ ରଖିଛି, ମୋତେ ଭାଇ କ୍ଲିୟରାନ୍ସ ଦରକାର ଦିଏ। ଯଦି ସିଏ ଗୋଟେ ହୃଦୟମାନ ମା ହେଇଥାନ୍ତା, ଏତେ କଣ୍ଟ୍ରୋଭର୍ସିଆଲ ଆସିଲା ପରେ ବି ସିଏ କେବେ ନା କେବେ ଯଦି ଗାଁରେ ଯାଇକି ରହିପାରିଲେ, ଆମ ଗାଁଠୁ ତାଙ୍କ ଗାଁ 10 କିଲୋମିଟର ଯାଇକି କ'ଣ ଯେତେ ଯାହା ବି ହେଇଯାଉ, ସ୍ପଷ୍ଟ ପ୍ରମାଣରେ ଅଡ଼ିଓ କ୍ଲିପ୍ରେ ଅଛି, ଅନ୍ୟ ପାଖରେ ସିଏ ସୋନାଲିକି ବିକ୍ରି କରିଦେଉଛନ୍ତି। କଲେକ୍ଟର ହେବେନି, ସେ ଜଣେ କଲେକ୍ଟରର ସ୍ତ୍ରୀ ହେବ।
ବାବୁ, କେମିତି ଅଛନ୍ତି?
ଆଜ୍ଞା ନମସ୍କାର, ଭଲ ଅଛି। ପୁଣି ଆଉ ଥରେ ତ ବିବାଦରେ ମୁଁ ପୁଣି ଛନ୍ଦି ହେବାକୁ ବାଧ୍ୟତା ହେଲି। କୌଣସି ମତ ନଥିଲା ମୋର ଆସିବା ପାଇଁ, କିନ୍ତୁ ଦେଖୁଛି ସାମ୍ନାବାଲାଙ୍କର ମତାନ୍ତ ପୁରା ଖରାପ ଚିନ୍ତାଧାରା ମୋ ପ୍ରତି ଯାଇଛି।
ବାବୁ,
ଯେଉଁ ଜିନିଷଟା ସାରା ଓଡ଼ିଶାବାସୀ ଜାଣିଥିଲେ ଯେ ଗୋଟେ ଛୁଆ ପାଖକୁ ତା ମା ଫେରିଯିବ, ସମସ୍ତଙ୍କର ଗୋଟେ ଭଲ ପାଇବା ଆଉ ହସ ଖୁସିର ମୁହୂର୍ତ୍ତ ଥିଲା। ସେ ଜିନିଷଟା ଆକ୍ଚୁଆଲି ଏଥିପାଇଁ ହେଇପାରିଲାନି, ଯେଉଁ ମଣିଷଟେ ଚାହୁଁଥିଲା ଯେ ଗୋଟେ ଏମିତି କିଛି ବାଇଟ୍ ଯାଉ, ସେ ଅନ୍ୟ ମାଧ୍ୟମରେ କହିଛନ୍ତି, ମୁଁ ସ୍ପଷ୍ଟ ଶୁଣିଛି। ଯେଉଁ ଭିଡ଼ିଓ ଅଡ଼ିଓଟା ମୁଁ ଆଜି ଭାଇରାଲ୍ କରିବି, ସେଠି ମୁଁ ନିଜେ ବସିଥିଲି ଉପସ୍ଥିତ। ସେ ସେଇ ମାଧ୍ୟମରେ କହିଥିଲେ ଯେ ଦେଖ ସେ ଟୋକାକୁ କେମିତି କାମ କରାଗଲା, ମାନେ ତାନ୍ତ୍ରିକ ସାଧନାରେ ଏମିତି ବି ସେ କହିଛନ୍ତି ଯେ କେମିତି ସେ ଟୋକାକୁ କାମ କରାହେଲା, ସେ ମୋ ବିଷୟରେ କେମିତି ପଜିଟିଭ୍ କହିଲା, ଭାଇ ଭାଇ କହିଲା।
ଏମିତି ବି ସେ କହିଛନ୍ତି ଯେ
ନାଣ୍ଡୁ ବାବୁ ଯଦି ଭାବୁଛ ମୁଁ ତମ ବିଷୟରେ ପଜିଟିଭ୍ କହିଛି ବୋଲି,
ପଜିଟିଭ୍ କହିଲା,
10 ବର୍ଷ ନୀରବ ରହିଲା ପରେ ବି ମୁଁ ସାମ୍ନା କରିଥିଲି, ଯାହା ବି କରିଥିଲି ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି 10 ଦିନ ନୀରବ ରହିଲା ପରେ ବି ମୁଁ ସେତିକି ବି ଭାଇଲେନ୍ସ ଅଛି, ଆ ପରେ ବି ଫାୟାର କରିବି, ସେଇଟା ଭାବିବାର ଡାଉଟ୍ କିଛି ନାହିଁ। ନା କେବେ ଛାଡ଼ିଛି ନା କେବେ ତୁମକୁ ଛାଡ଼ିବି।
ଆଜି 10 ଦିନ ନୀରବ ରହିଲା
ଯେଉଁଟା ତୁମେ ଭାବୁଛ, ତୁମ ଭାବନାଠୁ ଚିନ୍ତାଧାରା ମୋର ବହୁତ ଅଧିକ ଉଚ୍ଚରେ ଅଛି, ଭାବିବାର କିଛି ବି ନାହିଁ।
ନା କେବେ ଛାଡ଼ିଛି,
ମୋ ପାଖରେ ସ୍ପଷ୍ଟ ପ୍ରମାଣ ଅଛି ଯାହା ଯାହା କହିଛ, ଆହୁରି ବହୁତ କଥା କିଛି କହିଛ,
ବହୁତ ଅଧିକ ଉଚ୍ଚରେ ଅଛି,
ତ ମୁଁ କହିବା ପାଇଁ ଚାହିଁବି।
ମୋ ପାଖରେ ସ୍ପଷ୍ଟ ପ୍ରମାଣ ଅଛି।
ଯେତେବେଳେ ଆସିବା ପାଇଁ ମ୍ୟାଡ଼ାମ୍ କହିଥିଲେ, ସୋନାଲି ମ୍ୟାଡ଼ାମ୍ ଆସିବା ପାଇଁ ଆମେ ମଧ୍ୟ ଥିଲୁ, ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ଗୋଟେ ଛୁଆ ବି ଖୁସି ଥିଲା, ସ୍ୱାମୀ ବି ଖୁସି ଥିଲା, ପୁରା ଓଡ଼ିଶା ଚାହୁଁଥିଲେ ଆସିବା ପାଇଁ।
ବହୁତ କଥା କିଛି କହିଛ,
ଏମିତି ଅଚାନକ କ'ଣ ହେଲା ଯେ ଆପଣ ବି କହିଥିଲେ ଯେ ସେ ବଡ଼ ଭାଇ ଭଳି ଆପଣ ସମ୍ମାନ ଦେଇ କଥା ହେଇଥିଲେ, ପୁଣି ଅସୁବିଧା କେଉଁଠି ହେଲା, ମ୍ୟାଡ଼ାମ୍ ଆସିଲେନି?
ଆସିଲେନି ବୋଲି ସିଏ କେଉଁଠି ଗୋଟେ ଆଲୋଚନା କରିଥିଲେ, କହିଲେ ଏମିତି କିଛି କହିବା ଯେମିତି ସେ ଟୋକା ଆମ ବିଷୟରେ ପଜିଟିଭ୍ କହିବ, ସୋନାଲିକି ବ୍ଲେମ୍ ନ କରିବ, ମୋତେ ବ୍ଲେମ୍ ନ କରିବ। ଭାଇ ବ୍ଲେମ୍ କରିବାରେ ମୋର କିଛି ମାନେ ଯଥାର୍ଥ ନାହିଁ କି ଉଦ୍ଦେଶ୍ୟମୂଳକ କିଛି ନଥିଲା। ଯେଉଁଟା ସତଟା ହିଁ ମୁଁ ସବୁବେଳେ ସାମ୍ନାକୁ ଆଣିଛି, ଆଗାମୀ ଦିନରେ ବି ସତ ସ୍ୱପ୍ନ ସାମ୍ନାକୁ ଆଣିବି। ତାଙ୍କର ଗୋଟେ ପ୍ରି ପ୍ଲାନିଂ ଥିଲା, କାଳେ ମୁଁ ଯଦି ଏ ପଜିଟିଭଟା କହିଦେବି ବୋଧେ ସେ ଓଏସ୍କୁ ଯେଉଁ ମ୍ୟାରେଜ୍ କରିବାକୁ ଚାହୁଁଥିଲେ ସିଏ ଆକ୍ସେପ୍ଟ କରିଦେବେ ବୋଲି। ଏଇ ଘଟଣାଟା ସୋନାଲି କି ଓଏସ୍କୁ ମ୍ୟାରେଜ୍ କରିବେ ବୋଲି ନାଣ୍ଡୁବାବୁ ଚାହିଁଛନ୍ତି, ଅଡ଼ିଓ କ୍ଲିପ୍ରେ ଅଛି ଯେ ସେ ଗୋଟେ କଲେକ୍ଟରର ସ୍ତ୍ରୀ ହେବ, ଆ ପାଖରେ କ'ଣ ଅଛି।
ସୋନାଲି କ'ଣ ଚାହିଁଛନ୍ତି?
ଚାହିଁଥାଇପାରନ୍ତି। ଜଣେ କଲେକ୍ଟର ସ୍ତ୍ରୀ ହେବ ମାନେ ସେ ତ ଚାହୁଁଥିବ ନା ମୁଁ ଗୋଟେ କଲେକ୍ଟର ସ୍ତ୍ରୀ ହେବି ବୋଲି।
ପୁଅ ଅଛି।
ସେଠିରେ ବି ସେ ଅଡ଼ିଓରେ ଅଛି ଯେ ସେ ପୁଅ କ'ଣ ହେବ।
ଜଣେ କଲେକ୍ଟର ସ୍ତ୍ରୀ ହେବ ମାନେ ସେ ତ ଚାହୁଁଥିବ ନା ମୁଁ ଗୋଟେ କଲେକ୍ଟର।
ବୋଧେ ସୋନାଲି ମ୍ୟାଡ଼ାମ୍ ନିଜେ କହିଛନ୍ତି ନାଣ୍ଡୁ ବାବୁକୁ, ନାଣ୍ଡୁ ବାବୁ କହିଛନ୍ତି, ନହେଲେ ତ ଜଣକୁ କହିନଥିଲେ ସେ ତ କହିବନି ସାମ୍ନାକୁ ଆସିକି।
କଥା ନେଇ କିଛି ଆଲୋଚନା କଲେଣି ସୋନାଲି ମ୍ୟାଡ଼ାମ୍ ସହିତ?
ମୋର କୌଣସି କିଛି ଆଲୋଚନା ଆବଶ୍ୟକତା ନାହିଁ। ସିଏ କିଏ ମୁଁ ଚିହ୍ନି କି ଜାଣିନି, ଆଲୋଚନା ନାହିଁ। ଯାହା ବି ମୋ ପାଖକୁ ପ୍ରମାଣ ବାଜିଛି, ପ୍ରମାଣ ବି ଆସୁଛି। ଯଦି ସେ ଭାବୁଛନ୍ତି, ନାଣ୍ଡୁ ବାବୁ ଭାବୁଛନ୍ତି କି, ନାଣ୍ଡୁ ବାବୁ ତ କହିବିନି, ଯଦି ନାଣ୍ଡୁ ତୁ ଭାବୁଛୁ ବହୁତ ଦିନ ସମ୍ମାନ ଦେଲି, ଆଉ ତ ସମ୍ମାନ ଦେବିନି, ଏଥର କାମରେ କରିକି ତୋତେ ଦେଖେଇବି। ଯଦି ତୁ ଭାବୁଛୁ ଏଇଟା ଧମକ ବୋଲି, ଆକ୍ସେପ୍ଟ କରିପାରିବୁ, କିଛି କୌଣସି
ସେ ଆସି ତାଙ୍କ ୱାଇଫ୍କୁ ନେଇ ଯାଆନ୍ତୁ, ତାଙ୍କ ୱାଇଫ୍କୁ ମୁଁ ଅଟକେଇନି, ଯାଆନ୍ତୁ, ତାଙ୍କ ଛୁଆ ଅଛନ୍ତି, ସଂସ୍କାର ଗଢ଼ନ୍ତୁ।
କାମରେ
ନା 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 ନା, ଏସବୁ କୁମ୍ଭୀର କାନ୍ଦଣା ସମାଜ ଆଗରେ ନାହିଁ। ଆପଣ ଯେତିକି ସୋସିଆଲ ମିଡ଼ିଆ ତାଙ୍କ ପାଖକୁ ଯାଉଛନ୍ତି ତାଙ୍କଠୁ ବାଇଟ୍ ଆଣିବା ପାଇଁ, ଆପଣଙ୍କ ଆଗରେ ସେ ଗୋଟେ କଥା କହୁଛନ୍ତି, ପଛରେ ମା ବୋଲି କହୁଛନ୍ତି।
ଦୁଇଟା ରୋଲ।
ହଁ, ଆପଣ ଯାଉଛନ୍ତି ତ ଆପଣଙ୍କ ସୋସିଆଲ ମିଡ଼ିଆ ନାଁରେ ମୋତେ ପରା କହିଛନ୍ତି।
ଆଗରେ ସେ ଗୋଟେ କଥା କହୁଛନ୍ତି, ପଛରେ
ଆପଣ ଯିବେ।
ହଁ,
ମୁଁ କଥା ହେଇନି, ଯେଉଁମାନେ ମୋତେ ଆସି ଇନଫର୍ମେସନ୍ କରନ୍ତି ସେଇମାନେ କୁହନ୍ତି ତାର ନିଜ ଲୋକ, ହେଇଠି ନିଜ ଲୋକ ଜଣେ ଯେଉଁ ଭାଇରାଲ ହେଲା ଅଡ଼ିଓଟା, ସେ ନିଜ ଲୋକ ତାର ନା। ଆଉ
ମୁଁ କଥା ହେଇନି,
ସେପଟରେ ଆପଣ ଲୋକ ଅଛନ୍ତି, ଏପଟରେ ବି ଲୋକ ଅଛନ୍ତି।
ଭାଇ, ସମସ୍ତଙ୍କ ଗୋଟେ ଲୋକ ଅଛନ୍ତି।
ସେଇମାନେ କୁହନ୍ତି ତାର ନିଜ ଲୋକ ହେଇଠି ନିଜ ଲୋକ ଜଣେ ଯୋଉ ଭାଇରାଲ ହେଲା ଅଡିଓଟା, ସେ ନିଜ ଲୋକ ତାର ନା ଆଉ।
ସିଏ ଭାବି ଦେଉଛନ୍ତି ଖାଲି ଏକା ତାଙ୍କର ଲୋକ ଅଛନ୍ତି ବୋଲି, ସେଇଟା ଭାବିବାର କିଛି ନାହିଁ। ଯେହେତୁ ମୁଁ ଅନ୍ୟାୟ ବିରୋଧରେ ଲଢ଼ୁଛି, ମୋ ପାଖେ ବି ସପୋର୍ଟ କରିବା ପାଇଁ ଲୋକ
ସେପଟରେ ଆପଣ ଲୋକ ଅଛନ୍ତି, ଏପଟରେ ବି।
ଭାଇ, ସମସ୍ତଙ୍କ ଗୋଟେ ଲୋକ
ବି ବହୁତ ସାରା ଅଛନ୍ତି।
ଏବେ ଜନ୍କୁ ଯେହେତୁ ଜନ୍ ଚାହିଁଥିଲେ 12 ତାରିଖ 13 ତାରିଖ କହିଥିଲେ ଆମକୁ, ଆପଣ ପ୍ରତିକ୍ରିୟା ରଖିଥିଲେ ମ୍ୟାଡ଼ାମ୍ ଫେରୁଛନ୍ତି, ଖୁସି ଆମେ ହବୁ, ପରିବାର ସବୁ ଖୁସିରେ ରହିବୁ।
ଅଛନ୍ତି। ସିଏ ଭାବି ଦଉଛନ୍ତି ଖାଲି ଏକା ତାଙ୍କର ଲୋକ ଅଛନ୍ତି ବୋଲି, ସେଇଟା ଭାବିବାର କିଛି ନାହିଁ। ଯେହେତୁ ମୁଁ ଅନ୍ୟାୟ ବିରୋଧରେ ଲଢୁଛି, ମୋ ପକ୍ଷେ ବି ସପୋର୍ଟ କରିବା ପାଇଁ ଲୋକ ବି ବହୁତ ସାରା ଅଛନ୍ତି।
କିନ୍ତୁ ଏବେ ମ୍ୟାଡ଼ାମ୍ ଆସିଲେନି ପୁଣି ଏବେ ଜନ୍।
କୌଣସି ଦୁଃଖ ପ୍ରକାଶ କରିବାରେ ଏଠି କିଛି ବି ନାହିଁ, କୌଣସି ଦୁଃଖ କରିବାରେ ନାହିଁ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୀର୍ଘ 10 ବର୍ଷ ହେଲାଣି ଯେଉଁ ଛୁଆର ମା ନଥିଲା, ସେ କ'ଣ ଦୁନିଆ ଆଗରେ, ସମାଜ ଆଗରେ ପରିଚୟ ହେଲାନି ନା ଦୁନିଆ ଆଗରେ ସେ ବଢ଼ିଲାନି ନା 10 ବର୍ଷ ବର୍ଷକରୁ 10 ବର୍ଷ ହେଇପାରିଲାନି?
କୌଣସି ଦୁଃଖ ପ୍ରକାଶ କରିବାରେ ଏଠି କିଛି ବି ନାହିଁ। କୌଣସି ଦୁଃଖ କରିବାରେ ନାହିଁ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୀର୍ଘ 10 ବର୍ଷ ହେଲାଣି ଯେଉଁ ଛୁଆର ମା ନଥିଲା, ସେ କ'ଣ ଦୁନିଆ ଆଗରେ, ସମାଜ ଆଗରେ ପରିଚୟ ହେଲାନି ନା ଦୁନିଆ ଆଗରେ ସେ ବଢ଼ିଲାନି ନା 10 ବର୍ଷ ବର୍ଷକରୁ 10 ବର୍ଷ ହେଇପାରିଲାନି?
ସେଇଟା କିଛି ଆମର କୌଣସି ଆପତ୍ତି ନାହିଁ, ଦୁଃଖଦାୟକ ବି କିଛି ନାହିଁ। ସବୁ କର୍ମର ଫଳ ଅଛି। ଯିଏ ଯେମିତି କର୍ମ କରିବ, ଏଇଠି ହିଁ ସ୍ୱର୍ଗ, ଏଇଠି ନର୍କ ଭୋଗିବ। କିନ୍ତୁ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୋ ପରିବାରକୁ ବର୍ବାଦ କରିଦେଇଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତତା ଅଛନ୍ତି, ତାଙ୍କର ବି ସମୟ ଆସୁଛି, ସେ ହିଁ ବିନାଶ ହେବେ।
ସେଇଟା କିଛି ଆମର କୌଣସି ଆପତ୍ତି ନାହିଁ, ଦୁଃଖଦାୟକ ବି କିଛି ନାହିଁ। ସବୁ କର୍ମର ଫଳ ଅଛି। ଯିଏ ଯେମିତି କର୍ମ କରିବ, ଏଇଠି ହିଁ ସ୍ୱର୍ଗ, ଏଇଠି ନର୍କ ଭୋଗିବ। କିନ୍ତୁ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୋ ପରିବାରକୁ ବର୍ବାଦ କରିଦେଇଛନ୍ତି,
କୁହାଯାଏ ଜନ୍ ଯୋଉ କୁହାଯାଏ ଯେ ଗାତ ଖୋଳେ ସେ ଗାତରେ ନିଜେ ପଡ଼େ।
ଆଜି ଦେଖନ୍ତୁ ପ୍ରମାଣ, 2 ମାସ ହେଲାଣି ଯେଉଁ କଣ୍ଟ୍ରୋଭର୍ସିଆଲ ରଖିକି ନିଜକୁ ସ୍ପଷ୍ଟ ଭାବରେ ଗୋଟେ ପ୍ରମାଣିତ କରାଉଥିଲେ, ମୁଁ ଗୋଟେ ସତୀତ୍ୱ ପୁରୁଷ, ମୁଁ ଗୋଟେ ସତୀତ୍ୱ ନାରୀ ବୋଲି, ସେଇ ଦୁଇ ଜଣଙ୍କ ଗୁମର ଆଜି କେମିତି ଖୋଲୁଛି।
ଯେଉଁମାନେ ଏଥିରେ ସମ୍ପୃକ୍ତତା ଅଛନ୍ତି, ତାଙ୍କର ବି ସମୟ ଆସୁଛି, ସେ ହିଁ ବିନାଶ ହେବେ। ଆଜି ଦେଖନ୍ତୁ ପ୍ରମାଣ, 2 ମାସ ହେଲାଣି ଯେଉଁ କଣ୍ଟ୍ରୋଭର୍ସିଆଲ ରଖିକି ନିଜକୁ ସ୍ପଷ୍ଟ ଭାବରେ ଗୋଟେ ପ୍ରମାଣିତ କରାଉଥିଲେ, ମୁଁ ଗୋଟେ ସତୀତ୍ୱ ପୁରୁଷ, ମୁଁ ଗୋଟେ
ଅଡ଼ିଓ କ୍ଲିପ୍ଟା ବହୁତ ସୁନ୍ଦର ଭାବରେ ଦେବି, ଆପଣ ଶୁଣିବେ ସ୍ପଷ୍ଟ ଭାବରେ।
ଜନବାବୁ, ସେତେବେଳେ ଯେଉଁ ଆପଣ କହୁଥିଲେ ଯେ ସୋନାଲି ଫେରି ଆସିପାରନ୍ତି ମୋ ପାଖକୁ ବୋଲି, ଆପଣ କେଉଁ ଆଧାରରେ କହିଥିଲେ?
ସତୀତ୍ୱ ନାରୀ ବୋଲି, ସେଇ ଦୁଇ ଜଣଙ୍କ ଗୁମର ଆଜି କେମିତି ଖୋଲୁଛି। ଅଡ଼ିଓ କ୍ଲିପ୍ଟା ବହୁତ ସୁନ୍ଦର ଭାବରେ ଦେବି, ଆପଣ ଶୁଣିବେ
ଆପଣଙ୍କ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିଥିଲା କି?
ଆସିଥିଲା, ଆସିଥିଲା। ଯଦି ନ ଆସିଥିଲା, ମୁଁ କାହିଁକି, ମୁଁ କ'ଣ ବାୟା ପାଗଳ ପରିକା ମୁଁ କହିଥାନ୍ତି?
ସ୍ପଷ୍ଟ ଭାବରେ।
ମାଧ୍ୟମରେ।
ଫେରି ଆସିପାରନ୍ତି ମୋ ପାଖକୁ ବୋଲି ଆପଣ କେଉଁ ଆଧାରରେ କହିଥିଲେ?
ମାଧ୍ୟମ ତାର ଆସିଥିଲା, ସେଇ ମାଧ୍ୟମରେ ତାର ବି ଯେତେବେଳେ ଆସିଥିଲା, ଏ ଯେତେବେଳେ ସୋସିଆଲ
ଆପଣଙ୍କ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିଥିଲା?
ଆସିଥିଲା, ଆସିଥିଲା।
ମିଡ଼ିଆରେ ଭାଇରାଲ ହେଲା ପରେ ସେଇ ମାଧ୍ୟମ ତାର ତାଙ୍କ ପାଖକୁ ଫେରିଗଲା।
ଯଦି ନ ଆସିଥିଲା, ମୁଁ କାହିଁକି, ମୁଁ କ'ଣ ବାୟା ପାଗଳ ପରିକା ମୁଁ କହିଥାନ୍ତି?
ସେ ସେଠି ଥାଇ କହିଛନ୍ତି, ଜନ୍ କାହିଁ କହୁଛି, ମୁଁ ତ ତା ପାଖକୁ ଯିବିନି, ମୁଁ ବି କାହିଁ ତମକୁ ଆଣିବି?
ମାଧ୍ୟମ ତାର ଆସିଥିଲା, ସେଇ ମାଧ୍ୟମରେ ତାର ବି ଯେତେବେଳେ ଆସିଥିଲା, ଇଏ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ
ସୋନାଲି ନିଜେ କହିଛନ୍ତି।
ହଁ, ସିଏ କହିଛନ୍ତି।
ହେଲା ପରେ ସେଇ ମାଧ୍ୟମ ତାର ତାଙ୍କ ପାଖକୁ ଫେରିଗଲା। ସେ ସେଠି ଥାଇ କହିଛନ୍ତି, ଜନ୍ କାହିଁ
ତାପରେ ମୁଁ କହିଲି ଓକେ, ଠିକ୍ ଅଛି, ସମୟ କହିବ ଆଉ।
ତାମାନେ ସବୁ ଆଶା ସରିଯାଇଛି ଦେଖିବାକୁ।
କହୁଛୁ, ମୁଁ ତ ତା ପାଖକୁ ଯିବିନି, ମୁଁ ବି କାହିଁ ତମକୁ ଆଣିବି?
ଆଶା କିଛି ନାହିଁ, ମୋର ଆଶା ବି ତାଙ୍କ ପ୍ରତି କିଛି ନାହିଁ।
ହଁ, ସିଏ କହିଛନ୍ତି।
ଯଦି ସିଏ ଅନ୍ୟ କେଉଁଠି ମ୍ୟାରେଜ୍ କରିକି ଖୁସିରେ ରହିବାକୁ ଚାହୁଁଛି, ଭାଇ ରହୁ।
ତାପରେ ମୁଁ କହିଲି ଓକେ, ଠିକ୍ ଅଛି, ସମୟ କହିବ ଆଉ।
କିନ୍ତୁ ଭାଇ ମୁଁ ଗୋଟିଏ ଅଭିଯାନ ରଖିଛି, ମୋତେ ଭାଇ
ତାମାନେ ସବୁ ଆଶା ସରିଯାଇଛି।
ଆଶା କିଛି ନାହିଁ, ମୋର ଆଶା ବି ତାଙ୍କ ପ୍ରତି କିଛି ନାହିଁ।
କ୍ଲିୟରାନ୍ସ ଦରକାର ଦିଏ, ସମାଜ ଆଗରେ ମୋତେ ବଞ୍ଚିବାର ଅଛି।
ଯଦି ସିଏ ଅନ୍ୟ କେଉଁଠି ମ୍ୟାରେଜ କରିକି ଖୁସିରେ ରହିବାକୁ ଚାହୁଁଛି, ଭାଇ ରହୁ।
ମୁଁ କାହିଁକି ତମ ନାଁକୁ ନେଇକି ସମାଜ ଆଗରେ କାହିଁ ଖରାପ ହେବି?
କିନ୍ତୁ ଭାଇ ମୁଁ ଗୋଟିଏ ଅଭିଯାନ ରଖିଛି, ମୋତେ ଭାଇ କ୍ଲିୟରାନ୍ସ ଦରକାର ଦିଏ,
ଖରାପ ହେବା କିଛି ମୋର ଆବଶ୍ୟକତା ବି ନାହିଁ।
ଏଇ କିଛି ଦିନ ଭିତରେ ସିଏ ପୁଅକୁ ଭେଟିବା ପାଇଁ କିଛି ଚେଷ୍ଟା କରିଥିଲେ କି ବା ତା ସାଙ୍ଗେ କଥା ହେଇଛନ୍ତି କି?
ସମାଜ ଆଗରେ ମୋତେ ବଞ୍ଚିବାର ଅଛି। ମୁଁ କାହିଁକି ତମ ନାଁକୁ ନେଇକି ସମାଜ ଆଗରେ କାହିଁ ଖରାପ ହେବି? ଖରାପ ହେବା କିଛି ମୋର ଆବଶ୍ୟକତା ବି ନାହିଁ।
ଯଦି ସେ ଗୋଟେ ହୃଦୟମାନ ମା ହେଇଥାନ୍ତା, ଏତେ କଣ୍ଟ୍ରୋଭର୍ସିଆଲ ଆସିଲା ପରେ ବି ସିଏ କେବେ ନା କେବେ ଯଦି ଗାଁରେ ଯାଇକି ରହିପାରିଲେ, ଆମ ଗାଁଠୁ ତାଙ୍କ ଗାଁ 10
ଏଇ କିଛି ଦିନ ଭିତରେ ସେ ପୁଅକୁ ଭେଟିବା ପାଇଁ କିଛି ଚେଷ୍ଟା କରିଥିଲେ କି ବା ତା ସାଙ୍ଗେ କଥା ହେଇଛନ୍ତି କି?
ଯଦି ସେ ଗୋଟେ ହୃଦୟମାନ ମା ହେଇଥାନ୍ତା, ଏତେ କଣ୍ଟ୍ରୋଭର୍ସିଆଲ ଆସିଲା ପରେ ବି ସିଏ କେବେ ନା କେବେ ଯଦି ଗାଁରେ ଯାଇକି ରହିପାଇଲେ, ଆମ ଗାଁଠୁ ତାଙ୍କ ଗାଁ 10 କିଲୋମିଟର,
କିଲୋମିଟର, ଯାଇକି କ'ଣ ଯେତେ ଯାହା ବି ହେଇଯାଉ, ସେ ଯାଇକି ତାର ନିଜ ଛୁଆକୁ ସେ କ'ଣ ଦେଖିପାରିନଥାନ୍ତା? ସେଇଟା ବି ସେ କରିନାହାନ୍ତି।
ଅଭିଯୋଗ ଆସିଥିଲା ଯେ ତାଙ୍କୁ ଆପଣ ଛାଡ଼ି ଦେଇଥିଲେ, କୋଉଠି ଗୋଟେ ଡକ୍ଟର ବିକି ଦେଇଥିଲେ ଯାହା
ଯାଇକି କ'ଣ ଯେତେ ଯାହା ବି ହେଇଯାଉ, ସେ ଯାଇକି ତାର ନିଜ ଛୁଆକୁ ସେ କ'ଣ ଦେଖିପାରିନଥାନ୍ତା?
ବଢ଼ିଆ କଥାଟା ଆପଣ କୋଶ୍ଚିନ୍ କଲେ। ଯେଉଁ ଭଦ୍ର ବ୍ୟକ୍ତି ଜଣେ କହିଛି ମୋ ନାଁରେ
ସେଇଟା ବି ସେ କରିନାହାନ୍ତି।
ଆପଣ ଛାଡ଼ି ଦେଇଥିଲେ, କୋଉଠି ଗୋଟେ ଡକ୍ଟର ବିକି ଦେଇଥିଲେ ଯାହା।
ମୁଁ କେଉଁ ଡକ୍ଟରଙ୍କୁ ବିକ୍ରି କରିଦେଇଥିଲି, ତାହେଲେ ସେ ତ ଯାଇନଥିଲେ ସେ ଜାଗାକୁ ଉଦ୍ଧାର କରିବା ପାଇଁ କି ଆଣିବା ପାଇଁ।
ବଢ଼ିଆ କଥାଟା ଆପଣ କୋଶ୍ଚିନ୍ କଲେ।
ଯଦି ସେହି ସମୟରେ ପ୍ରଶାସନିକ ତ ଥିଲା, ସୋନାଲି ତ କ'ଣ ଛୋଟ ଛୁଆ ନୁହଁ, ମାର କ୍ଷୀର ଖାଉନଥିଲା ତ ଯାଇକି ତ ସେ କହିପାରିଥାନ୍ତା।
ଯେଉଁ ଭଦ୍ର ବ୍ୟକ୍ତି ଜଣେ କହିଛି ମୋ ନାଁରେ ମୁଁ କେଉଁ ଡକ୍ଟରଙ୍କୁ ବିକ୍ରି କରିଦେଇଥିଲି, ତାହେଲେ ସେ ତ ଯାଇନଥିଲେ ସେ ଜାଗାକୁ ଉଦ୍ଧାର କରିବା ପାଇଁ କି ଆଣିବା ପାଇଁ।
ଆଜି କିନ୍ତୁ ସ୍ପଷ୍ଟ ପ୍ରମାଣ କରୁଛି, ସେହି ଭଦ୍ର ବ୍ୟକ୍ତି ପୁରୁଷ ଜଣେ, ଯେଉଁ ବ୍ୟକ୍ତି ମୋ ନାଁରେ ଆଲିଗେସନ୍ ଆଣିଥିଲେ, ସ୍ପଷ୍ଟ ପ୍ରମାଣରେ ଅଡ଼ିଓ କ୍ଲିପ୍ରେ ଅଛି, ଅନ୍ୟ ପାଖରେ ସିଏ ସୋନାଲିକି ବିକ୍ରି କରିଦେଉଛନ୍ତି।
ଯଦି ସେହି ସମୟରେ ପ୍ରଶାସନିକ ତ ଥିଲା, ସୋନାଲି ତ କ'ଣ ଛୋଟ ଛୁଆ ନୁହଁ, ମାର କ୍ଷୀର ଖାଉନଥିଲା ତ ଯାଇକି ତ ସେ କହିପାରିଥାନ୍ତା। ଆଜି କିନ୍ତୁ ସ୍ପଷ୍ଟ ପ୍ରମାଣ କରୁଛି, ସେହି ଭଦ୍ର ବ୍ୟକ୍ତି ପୁରୁଷ ଜଣେ, ଯୋଉ ବ୍ୟକ୍ତି ମୋ ନାଁରେ ଆଲିଗେସନ ଆଣିଥିଲେ, ସ୍ପଷ୍ଟ ପ୍ରମାଣରେ ଅଡିଓ କ୍ଲିପରେ ଅଛି, ଅନ୍ୟ ପାଖରେ ସିଏ
ଦୋଷୀ ସିଏ, ନିର୍ଦ୍ଦୋଷୀ ମୁଁ ବୋଧେ ମୁଁ ନିଜେ ଆଜି ଫିଲ୍ କରିଛି, ଯେଉଁ ଯାହା ପ୍ରମାଣିତ ପାଇଛି।
ସ୍ୱାମୀ ପୁଅ ଥାଉ ଥାଉ ଅଲଗା ଜାଗାରେ ବାହା କରିବାକୁ ରାଜି।
ସୋନାଲିକି ବିକ୍ରି କରିଦଉଛନ୍ତି।
ହଁ, ବିକ୍ରି କରିଦେଉଛନ୍ତି, ବୁଝିପାରୁଥିବେ, ଅଡ଼ିଓ କ୍ଲିପ୍ରେ ଅଛି।
ଦୋଷୀ ସିଏ, ନିର୍ଦ୍ଦୋଷୀ ମୁଁ ବୋଧେ ମୁଁ ନିଜେ ଆଜି ଫିଲ୍ କରିଛି, ଯୋଉ ଯାହା ପ୍ରମାଣିତ ପାଇଛି।
କଣ୍ଟ୍ରୋଭର୍ସି ହେଲା ପରେ କୋଉ ଓଏସ୍ ଅଫିସର ତାଙ୍କୁ ବାହା ହେବା ପାଇଁ
ହଁ, ସେ ଓଏସ୍ ଅଫିସରର ସ୍ତ୍ରୀ ମରିଯାଇଛି।
ହଁ, ବିକ୍ରି କରିଦଉଛନ୍ତି।
Second marriage.
ହଁ, ସେକେଣ୍ଡ ମ୍ୟାରେଜ୍।
ବୁଝିପାରୁଥିବେ, ଅଡିଓ କ୍ଲିପରେ ଅଛି।
ଫାଷ୍ଟ ତ କେହି ହେବେନି, ସେକେଣ୍ଡ ହ୍ୟାଣ୍ଡକୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ନେଇପାରିବେ, ସେଇଟା
କଣ୍ଟ୍ରୋଭର୍ସି ହେଲା ପରେ କୋଉ ଓଏସ୍ ଅଫିସର ତାଙ୍କୁ ବାହା ହେବା ପାଇଁ
ସେ ଓଏସ୍ ଅଫିସରର ସ୍ତ୍ରୀ
ଭାବିବାର କିଛି।
କଲେକ୍ଟର ଜଣେ ସେ ଅଡ଼ିଓରେ ଶୁଣା କଲେକ୍ଟର
ମରିଯାଇଛି।
କଲେକ୍ଟର କିଏ ହବ?
ହଁ, ସେକେଣ୍ଡ ମ୍ୟାରେଜ।
କଲେକ୍ଟର ହେବେନି, ସେ ଜଣେ କଲେକ୍ଟରର ସ୍ତ୍ରୀ ହବ, କଲେକ୍ଟର ସିଏ ହେବନି।
ଫାଷ୍ଟ ତ କେହି ହେବେନି, ସେକେଣ୍ଡ ହ୍ୟାଣ୍ଡକୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ନେଇପାରିବେ, ସେଇଟା ଭାବିବାର କିଛି।
ଇଏ ତ +2 ପଢ଼ିଛନ୍ତି, ଇଏ କ'ଣ କଲେକ୍ଟର ହେବେ?
କଲେକ୍ଟର କିଏ ହବ?
ଯାହାକୁ ବାହା ହେବେ।
ହଁ, ସିଏ କଲେକ୍ଟର, ସିଏ କହିଛନ୍ତି ଯେ ଏଇଟା ଯାହା ବି ହବ ସମୟ କହିବ, ସିଏ କଲେକ୍ଟରର ହବ କି ଝାଡ଼ୁଦାରର ସ୍ତ୍ରୀ ହବ କି କ'ଣ ହବ, ଏଇଟା
କଲେକ୍ଟର ହେବେନି, ସେ ଜଣେ କଲେକ୍ଟରର ସ୍ତ୍ରୀ ହବ, କଲେକ୍ଟର ସିଏ ହେବନି। ଇଏ ତ +2 ପଢିଛନ୍ତି, ଇଏ କଣ କଲେକ୍ଟର ହେବେ? ହଁ, ସିଏ କଲେକ୍ଟର,
କିନ୍ତୁ ଜନ୍ ହବନି।
ତ ଜନ୍ରେ କିନ୍ତୁ ଆଉ ହବନି।
ସିଏ କହିଛନ୍ତି ଯେ ଏଟା ଯାହା ବି ହବ ସମୟ କହିବ, ସେ
କିନ୍ତୁ ତା ଜୀବନ ଖାଇଲା
କିନ୍ତୁ
କଲେକ୍ଟରର
ପର୍ଯ୍ୟନ୍ତ
ଜନ୍ ଚାହୁଁଛନ୍ତି କ୍ଲିୟର,
ହବ
ମୁଁ ଅଛି।
କୋଉ ଓଏସ୍ ଅଫିସର କିଛି ଖବର ଆସିଛି ଆପଣଙ୍କୁ?
କି ଝାଡୁଦାରର ସ୍ତ୍ରୀ ହବ କି କଣ ହବ, ଏଇଟା
ପରେ ଦେବି।
କିନ୍ତୁ ଜନ୍କୁ ଜନ୍ ଚାହୁଁଛନ୍ତି ଏବେ ମତେ କ୍ଲିୟର ଛୁଟି ଦିଅ,
ଜନରେ କିନ୍ତୁ ଆଉ ହବନି। କିନ୍ତୁ ତା ଜୀବନ ଖାଇଲା ପର୍ଯ୍ୟନ୍ତ ମୁଁ ଅଛି।
ଭାଇ, ମୋତେ ମୁଁ ମୁକ୍ତି ଚାହୁଁଛି।
ମୋ ପିଲାମାନେ ବି ଖୁସିରେ ଅଛି।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ବଙ୍କେଇବି, କିଛି ଭାବିବାର ନାହିଁ।
ପରେ ଦେବି।
ପୁଅ କଣ ଚାହୁଁଛି?
ପୁଅ ମାଆକୁ ଚାହୁଁନି।
ଭାଇ, ମତେ ମୁଁ ମୁକ୍ତି ଚାହୁଁଛି।
ବାପା
ପୁଅ ତ କହୁଛି ମୋ ବାପା ହେଉଛି ମୋ ମା, ମୋ ବାପା ହେଉଛି ମୋର
ମୋ ପିଲାମାନେ ବି ଖୁସିରେ ଅଛି।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ବଙ୍କେଇବି, କିଛି ଭାବିବାର ନାହିଁ।
ସବୁ କିଛି। ଆଗାମୀ ଦିନରେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଜଣାଇ ଦେଉଛି,
ପୁଅ ମାଆକୁ ଚାହୁଁନି। ପୁଅ ତ କହୁଛି ମୋ ବାପା ହଉଛି ମୋ ମା, ମୋ ବାପା ହଉଛି ମୋର ସବୁ କିଛି।
ଆମେ ପରିବାର ପକ୍ଷରୁ ଆମର ବିଚାର ହେଇଛି, ଆମେ ଶୁଦ୍ଧି ହେବା ପାଇଁ ବି ପଛେଇବୁନି।
ଆଗାମୀ ଦିନରେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଜଣାଇ ଦେଉଛି,
ଜନ୍ମ ଦିନରେ ପୁଅ ଖୋଜୁଥିଲା ମାଆକୁ।
ଆମେ ପରିବାର ପକ୍ଷରୁ ଆମର ବିଚାର ହେଇଛି, ଆମେ
ହଁ, ନିଶ୍ଚିତ, ଗୋଟେ ଛୁଆଟେ କେମିତି ତାର ମାଆକୁ ଖୋଜିବନି?
ଆଗ ଗୋଟେ ଛୁଆଟା କେମିତି ମାଆକୁ ଖୋଜିବନି? ଖୋଜୁଥିଲା, କିନ୍ତୁ ଦୁର୍ଭାଗ୍ୟଜନକ ଛୁଆର ତ ମା ନାହିଁ, ମାଆର ସ୍ନେହ ମମତା ପାଇବାକୁ ନାହିଁ। ତଥାପି ଛୁଆ କେବେ ମନ ଦୁଃଖ କରିନି।
ଗୋଟେ ଛୁଆଟା କେମିତି ମାଆକୁ ଖୋଜିବନି? ଖୋଜୁଥିଲା, ଦୁର୍ଭାଗ୍ୟଜନକ ଛୁଆର ତ ମା ନାହିଁ, ମାଆର ସ୍ନେହ ମମତା ପାଇବାକୁ ନାହିଁ।
ସେ ମା ନୁହେଁ, ମା ରୂପରେ ସେ ଗୋଟେ ରାକ୍ଷସ।
ଛୁଆ କେବେ ମନ ଦୁଃଖ
ଭଗବାନ ଅବଶ୍ୟ ତାକୁ ଗୋଟେ ଜନ୍ମ ଦେଇ ଦେଇଛନ୍ତି ଛୁଆଟିଏ, କିନ୍ତୁ ତାର ସେ ଛୁଆର ଅଭିଜ୍ଞତା ନାହିଁ, ମା ହେବାର ସେ ଯୋଗ୍ୟତା ବି ନାହିଁ। ଆଜିକା ଡେଟ୍ରେ କହିଲି, ସେ ଯେଉଁଠି ମ୍ୟାରେଜ୍ ବି କରିବେ, ସେଇ ଭଦ୍ର ବ୍ୟକ୍ତି ଜଣେ ଯାହାକୁ ବି ସେ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଦୀର୍ଘ 2 ମାସ ହେଇଯାଉ, 2 ବର୍ଷ ହେଇଯାଉ, ତାଙ୍କ ପ୍ରତି ବି ସେ ଅତ୍ୟାଚାର କରିବେ।
ଲୋକ ଚିହ୍ନିବା ଆପଣଙ୍କୁ ଲାଗୁଛି ଏବେ ଲୋକ ଚିହ୍ନିବା ଭୁଲ ହେଲା?
ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଦୀର୍ଘ 2 ମାସ ହେଇଯାଉ, 2 ବର୍ଷ ହେଇଯାଉ, ତାଙ୍କ ପ୍ରତି ବି ସେ ଅତ୍ୟାଚାର କରିବେ।
ଛାଡ଼ିକି ଯିବାର କଥା ନାହିଁ। ଏହା ଭିତରେ ବହୁତ କଥା ଅଛି। ଆପଣ ଯେଉଁ ଭାବୁଛନ୍ତି ଜଣେ କଲେକ୍ଟରକୁ ନାଣ୍ଡୁ ନେଇକି ତାକୁ ବାହା କରାଇବା ପାଇଁ ଚାହୁଁଛି, ଆକ୍ଚୁଆଲି ସିଏ ନେଇକି ତା ପାଖରେ ତାକୁ ବିକ୍ରି କରିଦେଉଛି। ତାର କିଛି ଅର୍ଥ ହଡ଼ପ କରିବା ପାଇଁ ୟାକୁ ପ୍ରି ପ୍ଲାନିଂ କରାଯାଇଛି।
କରିବା ପାଇଁ ଚାହୁଁଛି।
ସେ କଲେକ୍ଟରର ଯେଉଁ କଲେକ୍ଟର ତ ନାହିଁ, ସେ କ'ଣ ଅଛି ଭଗବାନ ଜାଣିଥିବେ। ସେ କ'ଣ ଝାଡ଼ୁଦାର ଅଛି କି କ'ଣ ଅଛି, ପାଟିରେ ତ ଆମେ କହିଦେଉ।